ଇଣ୍ଡିଆନ୍ ଗେଟବଲ ୟୁନିୟନର ପ୍ରେସିଡେଣ୍ଟ ଥିଲି। ବର୍ତ୍ତମାନ ଏସିଆ ପାସିଫିକ୍ ଗେଟବଲ ୟୁନିୟନର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଅଛି। ଆମର ଏଇ ଗେଟବଲ ବିଷୟ ତ ମୁଁ ସମସ୍ତେ ପ୍ରାୟ ଗୁଣା ଅଧିକ ଜାଣିଲେଣି। ଗେଟବଲ ବର୍ତ୍ତମାନ ଏସିଆ ପାସିଫିକ୍ କଣ୍ଟ୍ରି ଗୁଡ଼ାକରେ ତ ବହୁତ ଫେମସ୍। ଜାପାନରେ 30 ଲକ୍ଷ, ଚାଇନାରେ 50 ଲକ୍ଷ ଲୋକ ଖେଳୁଛନ୍ତି ବର୍ତ୍ତମାନ। ତା ଛଡ଼ା ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଏପଟେ ସାଉଥ ଆମେରିକା ଏବଂ ୟୁରୋପ ସବୁଠି ବ୍ୟାପିଲାଣି। ଇଣ୍ଡିଆରେ ମଧ୍ୟ ଆମେ ଚେଷ୍ଟା କରୁଛୁ, 2003-4ରୁ ଆମେ ଚେଷ୍ଟା କରୁଛୁ ଚାରିଆଡ଼େ କରିବା ପାଇଁ ଏବଂ ଆମେ 2011ରୁ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ବି ଏଠି କରୁଛୁ। ଏ ବର୍ଷ ବି ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ହେବ ନଭେମ୍ବର 29, 30 ଆଉ ଡିସେମ୍ବର 1ରେ। ପ୍ରାୟ ଚାରିଟା ପାଞ୍ଚଟା କଣ୍ଟ୍ରି ଆସିବେ, ବିଭିନ୍ନ ଗୁଡ଼ାଏ ଟିମ୍ ଆସୁଛନ୍ତି। ତାପରେ ତା ଛଡ଼ା ଏଇ ଯେଉଁ ଏସିଆ ପାସିଫିକ୍ ଗେଟବଲ ଚାମ୍ପିଅନସିପ୍ ହେଉଛି, ବର୍ତ୍ତମାନ ତାକୁ ଆଟେଣ୍ଡ କରିବା ପାଇଁ ଆଜି ବାହାରିଗଲେ ଆମର ଟିମ୍। ଆମ 9 ଜଣିଆ ଟିମ୍ ଯାଇଛନ୍ତି। ସେଥିରେ ମ୍ୟାନେଜର ଅଛନ୍ତି ଚିଦାତ୍ମିକା ଖଟୁଆ ଏବଂ ଡକ୍ଟର ଉମାକାନ୍ତ ପାଣି ତାର କୋଚ୍ ଏବଂ ଆମର ଟିମ୍ ଆଉ ସାତ ଜଣ ପ୍ଲେୟାର ଯାଇଛନ୍ତି। ସେମାନେ ଏ ପ୍ରୋଗ୍ରାମ ପାଖାପାଖି 6-7 ଦିନ, କାହିଁକିନା ଆଜି ଗଲେ ସେମାନେ ଯାଇ ପହଞ୍ଚିବେ, କାଲି ପହଞ୍ଚିବେ, କାଲି ଇଭିନିଂ ଉପରଓଳି ପହଞ୍ଚିବେ।
କେତେ ଦିନ ପ୍ରୋଗ୍ରାମ ଅଛି ସେଠି?
ତାପରେ ତ ଗୋଟେ ଦିନ ପ୍ରାକ୍ଟିସ୍ ରଖିଛନ୍ତି। ତାପରେ 3 ଦିନ ଖେଳ ଅଛି। ଖେଳ ଦୁଇଟା ହେବ, ଗୋଟେ 5 ଜଣିଆ ଯେଉଁଟା ଟିମ୍ ଖେଳ ହୁଏ ଏବଂ ଟ୍ରିପଲ୍ସ ଗୋଟେ ଖେଳ ଅଛି, ତାରି ଟ୍ରିପଲ୍ସ ଭର୍ସନ୍, ସିଏ ବି ଗୋଟେ ଦିନ ହେବ। ଏମିତି ଖେଳ ସରିଲା ବେଳକୁ 3 ତାରିଖ ହେବ। ଏମାନେ 4 ତାରିଖରେ ବାହାରିବେ କି 5 ତାରିଖ ସକାଳେ ପହଞ୍ଚିବେ।
ଆଉ କେମିତି ଦେଖୁଛନ୍ତି ଓଡ଼ିଶାର ଖେଳାଳିମାନେ, ଯେହେତୁ ଗେଟ୍ ବଲ୍ଟା ଗୋଟେ ବହୁତ ଡିଫିକଲ୍ଟ ଖେଳ?
ଏଇଟା ବ୍ରେନ୍ ଖେଳ।
ପୁରା ବ୍ରେନ୍ ଖେଳ।
ବ୍ରେନ୍ ଖେଳ। ଆପଣଙ୍କ ଧରି ନିଅନ୍ତୁ ବିଲିୟର୍ଡସ୍ ଇନ୍ ଫିଲ୍ଡ, ତା ସ୍କିଲ୍ ସେଇଭଳିଆ ଦରକାର। ସେଇଭଳିଆ ସ୍କିଲ୍, କିନ୍ତୁ ତା ସହିତ ବହୁତ ଗୁଡ଼ାଏ ବ୍ରେନ୍ ୱାର୍କ ଏବଂ it's a team game. ଜଣିକିଆ ଖେଳ ନୁହେଁ କି ଗଲ୍ଫରେ ଜଣେ ମାରିଦେଲା, ତାର ଇଏ ହେଲା, ଏଟା ସେମିତି ନୁହେଁ। ଏଟା ପୁରା ଟିମ୍ଟାକୁ ନେଇକି ଯିବାକୁ ପଡ଼ିବ। ତେଣୁ କ୍ୟାପ୍ଟେନ୍ର ବୁଦ୍ଧି, ତାର ପ୍ଲାନିଂ, ତାର ଷ୍ଟ୍ରାଟେଜିଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆମର ଏବେ ଓଡ଼ିଶା ଟିମ୍ ତ ସବୁଠି ଚାମ୍ପିୟନ୍ ହେଉଥିଲା। ଏବେ ଆସ୍ତେ ଆସ୍ତେ ହରିୟାଣା, ବିହାର, ପଞ୍ଜାବ ଏମାନେ ଭଲ କଲେଣି। ଏଥର ଯେଉଁ ଟିମ୍ ଯାଉଛନ୍ତି, ଓଡ଼ିଶାରୁ ଗଲା ପରେ ହରିୟାଣା ଆଉ ପଞ୍ଜାବରୁ ବି ଜଣେ ଜଣେ ପ୍ଲେୟାର ଯାଇଛନ୍ତି। ସେମାନେ ଯାଇ କଲିକତାରେ ପହଞ୍ଚିବେ। ଏମାନେ ଏବେ ଗଲେ, କଲିକତାରୁ ସେମାନେ ଫ୍ଲାଇଟ୍ରେ
କେତେ ଆଶାବାଦୀ ଅଛନ୍ତି ଓଡ଼ିଶା ଟିମ୍ ଚାମ୍ପିୟନ ହେବ ବୋଲି?
ଆଉ ଚମ୍ପିଆନ୍ ନହେଲେ ବି ତ ସେମିଫାଇନାଲ୍ ପର୍ଯ୍ୟନ୍ତ ନିଶ୍ଚୟ ଯିବ। ଖେଳରେ ଅଛି, ହାର ଜିତ୍ ସବୁ ଅଛି ନା। ଯେତେ ଭଲ ଖେଳିଲେ ବି, କ୍ରିକେଟରେ ଯେତେ ଭଲ ଖେଳିଲେ ବି କେତେବେଳେ କ'ଣ ହେଉଛି। ସେଇଭଳିଆ ଆମର ଗେଟ୍ ବଲ୍ରେ ବି ଏଇଟା ବ୍ରେନ୍ର ଖେଳ ଆଉ ଲକ୍ ଫ୍ୟାକ୍ଟର ସବୁବେଳେ ଥାଏ। ବାଇଚାନ୍ସ କେଉଁଠି କ'ଣ ମିସ୍ ହେଇଗଲା, କ'ଣ ହେଇଗଲା, ଥାଏ। ତଥାପି ଆମେ ନିଶ୍ଚିତ ଭାବରେ ସେମିଫାଇନାଲ୍।
ଆପଣ ଆଶାବାଦୀ ଅଛନ୍ତି ନିଶ୍ଚୟ ସେମିଫାଇନାଲ ପର୍ଯ୍ୟନ୍ତ ଯିବେ?
ହଁ।
ଧନ୍ୟବାଦ।
ଆରେ, ଇଣ୍ଡିଆ ଟିମ୍କୁ ସମସ୍ତେ ଡରନ୍ତି।
Sir.
Dangerous team India team.
ଅଛି ISF, ଆମର ଯେଉଁ ଆଇକନିକ୍ ସ୍ପୋର୍ଟସ୍ ଫେଡେରେସନ୍ ଅଛି, ତାର ମୁଁ ଡାଇରେକ୍ଟର ଅଛି। ଆମେ ବେସିକାଲି ସବୁ ଖେଳକୁ ଆମେ ସପୋର୍ଟ କରୁ ବା ତାକୁ ପ୍ରମୋସନରେ ସାହାଯ୍ୟ କରୁ। ଏଇ ଆମେ ଆଜି ଗର୍ବିତ ଯେ ଆମର ଯେଉଁ ଟିମ୍ ଯାଇଛନ୍ତି ବର୍ତ୍ତମାନ ତାଇୱାନରେ ଖେଳିବା ପାଇଁ, ସେଟା ହେଲା ଏସିଆ ପାସିଫିକ୍ର Open Gateball Tournament 25। ଏଥିରେ ଆମର ଓଡ଼ିଶାରୁ 5 ଜଣ ଖେଳାଳି ଅଂଶଗ୍ରହଣ କରୁଛନ୍ତି। ଆମର ରଞ୍ଜନ ପାତ୍ର ହେଲେ ତାର କ୍ୟାପ୍ଟେନ୍ ଏବଂ ତାଙ୍କ ସହିତ ଡକ୍ଟର ପାଣି ବି ଯାଇଛନ୍ତି, ସେ ଆମର ପ୍ରେସିଡେଣ୍ଟ ହିସାବରେ ଗେଟବଲ୍ ୟୁନିୟନର। ତା ଛଡ଼ା ଡକ୍ଟର ଚିଦାତ୍ମିକା ଖଟୁଆ, ଯିଏକି ଆମର ISFର ଡାଇରେକ୍ଟର ଅଛନ୍ତି, ସେ କୋଚ୍ ଭାବେ କିମ୍ବା ଆପଣଙ୍କର ମ୍ୟାନେଜର ହିସାବରେ ଯାଇଛନ୍ତି। ତ it's a very proud moment for us, ଆମ ପାଇଁ ଗର୍ବ ଡେଫିନେଟଲି। ଆଉ ଏଇ ଖେଳ ଗୋଟେ ଷ୍ଟ୍ରାଟେଜିକ୍ ଗେମ୍ ଆଉ ଏଥିରେ ବେସିକାଲି ଟିମ୍ ଗେମ୍। ଆଉ ଏଇଟା ବହୁତ ପ୍ରଚାର ପ୍ରସାର ରିକ୍ୱାରମେଣ୍ଟ ଅଛି ଇଣ୍ଡିଆରେ, ବଟ୍ ଫରେନ୍ରେ ପ୍ରାୟ 35-36 କଣ୍ଟ୍ରିରେ ଏହାର ବହୁତ ପ୍ରସାର ହେଇଛି ଏବଂ ସେମାନେ ଲକ୍ଷାଧିକ ସଂଖ୍ୟାରେ ଖେଳୁଛନ୍ତି ଏବଂ ମେଡ଼ାଲ ବି ଜିତୁଛନ୍ତି। କିନ୍ତୁ ଏଇ ଆମର ଇଣ୍ଡିଆ ଟିମ୍ ବି କିଛି କମ୍ ନୁହନ୍ତି। ସେମାନେ ବହୁତ ଥର ମେଡ଼ାଲ ବି ଆଣିଛନ୍ତି ଆଗରୁ ଆଣ୍ଡ ସେମାନେ ନିଜକୁ ପ୍ରୁଫ୍ ବି କରିଛନ୍ତି। ତେଣୁ ଆମେ ଆଶାବାଦୀ ନିଶ୍ଚୟ ଆଉ କିଛି ନା କିଛି ମେଡ଼ାଲ ଇଣ୍ଡିଆ ପାଖକୁ ଆସିବ। ଧନ୍ୟବାଦ।